ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel Soni Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର ଓ ଆପଣମାନଙ୍କୁ ସର୍ବସର୍ବଦା ଖୁସିରେ ରଖିଥାନ୍ତୁ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଜଏନ୍ ହେଇଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ହେଉଛି ସଣ୍ଡେ, ତ ଆମ ଘରକୁ ଆସିଛି ଆଜି ମଟନ୍। କାରಣ ଖୁଦୁରୁକୁଣୀ ଚାଲୁଥିଲା, ଆଇଁଷ ଖିଆ ତ ହେଉନଥିଲା, ତ ଆଜି ଆମର ମଟନ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ଯାଏ ଆଗ ଫ୍ରେଶ୍ ହେଇଯାଏ, ମୁଁ ଫ୍ରେଶ୍ ହେଇନାହିଁ। ନ ଫ୍ରେଶ୍ ହେଲେ ମମି ତ ରୋଷେଇ ଘରୁ କ'ଣ, ରୋଷେଇ ଘରୁ ପାଦ ବି ମଡ଼େଇ ଦେବେନି। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆଇଛି। ତ ଚାଲନ୍ତୁ ଦେଖିବା ମୁଁ ମୋ ସ୍କିନ୍ର କେୟାର କିପରି ନେଉଛି। ପ୍ରଥମେ ମୁଁ ଏଠାରେ ମୋର ସନସ୍କ୍ରିନ୍ ୟୁଜ୍ କରୁଛି। ମୁଁ ମୋ ସନସ୍କ୍ରିନ୍ ୟୁଜ୍ କରୁଛି ଫୋଟୋ 130ର। ଦେଖିପାରୁଥିବେ, ମୁଁ ଏଠାରେ ମୋର ଟୋଟାଲ୍ ଫେସ୍ରେ ସନସ୍କ୍ରିନ୍ ୟୁଜ୍ କରିଦେଇଛି। ତାପରେ ମୁଁ ଏଠାରେ ଆଲୋଭେରା ଜେଲ୍ ଆଉ ତା ସାଙ୍ଗରେ ମୁଁ ମୋର ଟି ଟ୍ରିର ଫେସ୍ ସେରମ୍କୁ ଆଡ଼୍ କରିକି ଲଗେଇବି। ମୁଁ ଏଥିରେ ୱାନ୍ ଡ୍ରପ୍ର ଫେସ୍ ସେରମ୍ ଲଗାଉଛି। ଦେଖିପାରୁଥିବେ, ମୁଁ ଏଟା ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବି, ଦେନ୍ ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍।
ଦେଖିପାରୁଥିବେ, ମୋ ଫେସ୍ ଏବେ କେତେ ଗ୍ଲୋ କରୁଛି।
ଏଠାରେ 1 କେଜିର ମଟନ୍ ନେଇଛି ବୋଲି ଏଠାରେ 450 ଗ୍ରାମର ପିଆଜ ନେଇଯାଇଛି। ଏଠାରେ ଅପସନାଲ୍ ଆଳୁ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆମର ଏଠାରେ
300 ଗ୍ରାମର ଆଳୁ ନେଇଛୁ।
ତାପରେ ମୁଁ ଏଠାରେ 100 ଗ୍ରାମ ଅଦା ଆଉ 100 ଗ୍ରାମ ରସୁଣକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଦେଖିପାରୁଥିବେ, ଆମର ପୁରା ଏଠାରେ ଫାଇନ୍ର ପେଷ୍ଟ ହେଇଯାଇଛି। ମୁଁ ଏଠାରେ ମଟନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠାରେ କିଛି ସୋରିଷ ତେଲ, ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଯାଇଛି। ମ୍ୟାରିନେଟ୍ କରିକି ଅଧଘଣ୍ଟାଏ ଘଣ୍ଟାଏ ପାଇଁ ଏହାକୁ ଛାଡ଼ିଦେବେ। ମୁଁ ଏଠାରେ ଗୁଣ୍ଡ ମସଲା ହିସାବରେ 1 ଟେବୁଲ୍ ସ୍ପୁନ୍ର ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ର ମିଟ୍ ମସଲା ନେଇଯାଇଛି। ଗୋଟା ମସଲା ହିସାବରେ ଦୁଇଟି ଡାଲଚିନି ନେଇଛି, ଦୁଇଟି ଗୁଜୁରାତି ନେଇଛି, ତିନି ଚାରୋଟି ଗୋଲମରିଚ ନେଇଛି ଆଉ ଦୁଇଟି ତେଜପତ୍ର ନେଇଯାଇଛି। ଏଠାରେ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏବେ ତା ଦେହରେ ତେଲ ପକାଇଦେବା। ଅପେକ୍ଷା କଲା ପରେ ତେଲଟି ତାତିଗଲା ପରେ ତା ଦେହରେ ଆମେ ଆଳୁ ଭାଜିବା। ଆପଣ ଦେଖିପାରୁଥିବେ, ଆମର ତେଲଟି ତାତି ଯାଇକି ଧୂଆଁ ବାହାରିଲାଣି। ମୁଁ ଏବେ ସେଥିରେ ଆଳୁ ପକାଇକି ଭାଜିବି। ଏଠାରେ ଆଳୁକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ଏବେ ଏହାକୁ ତେଲରେ ଭାଜିବା। ଭଲ ଭାବରେ ଏପଟ ସେପଟ କରିଦେବା। ଦେଖିପାରୁଥିବେ, ଆମର ଆଳୁଟି ଭଲ ଭାବରେ ଭଜା ହେଇଯାଇଛି ଆଉ ଛାଣି ବି ମଧ୍ୟ ଦିଆ ହେଇଯାଇଛି। ଦେଖିପାରୁଥିବେ, ମୁଁ ଏଠାରେ ଆହୁରି ତେଲ ମଧ୍ୟ କିଛି ନେଇଯାଇଛି।
100 ଗ୍ରାମର ତେଲ।
100 ଗ୍ରାମର ତେଲ ନେଇଯାଇଛି। ମୁଁ ଏଠାରେ ଏବେ ତେଲକୁ ତାତିବା ପାଇଁ ଛାଡ଼ି ଦେଇଛି। ଦେଖିପାରୁଥିବେ, ଆମର ଏଠାରେ ତେଲ ତାତିଗଲାଣି। ମୁଁ ଏଠାରେ କିଛି ଚିନି ନେଇଯାଇଛି। ଚିନି ମୁଁ ଏଥିପାଇଁ ନେଇଛି କି ତରକାରୀର କିଛି କଲର୍ ଆସିବା ପାଇଁ। ମୁଁ ଏଠାରେ ଗୋଟା ମସଲା ନେଇଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ତାପରେ ମୋର ଏଠାରେ କଟା ହେଇ ପିଆଜ ରଖିଥିଲି, ମୁଁ ତା ଦେହରେ ଏବେ ପକାଇ ଦେଉଛି। ଦେଖିପାରୁଥିବେ, ଆମର ପିଆଜଟି ଭଲ ଭାବରେ ନାଲି ହେଇଯାଇଛି। ତାପରେ ଆମେ ଚାଲନ୍ତୁ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଦେନ୍ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଏଠାରେ ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ମୁଁ ଏଠାରେ ଗୁଣ୍ଡ ମସଲାକୁ ସେଥିରେ ଆଡ଼୍ କରିଦେବି। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ତା ଦେହରେ ମୁଁ ପାଣି ଆଡ଼୍ କରିବି। ଦେଖିପାରୁଥିବେ, ଆମର ମସଲାଟି 30%ର କଷି ହେଇଯାଇଛି। ତା ଦେହରେ ଆମେ ଏବେ ମଟନକୁ ଆଡ଼୍ କରିବା। ଚାଲନ୍ତୁ ଆମେ ଏବେ ମଟନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ହେଉଛି A1 ରେଷ୍ଟୁରାଣ୍ଟର ରୋଷେଇଆ।
ଦେଖିପାରୁଥିବେ, ବସିକି ମଟନ୍ କରୁଛି। ମୁଣ୍ଡରେ ତେଲ ଲଗେଇବି ବୋଲି ନଡ଼ିଆ ତେଲ ତ ଲଗାଏ, ତା ଦେହରେ ମୋ ମମି ନଡ଼ିଆ ତେଲରେ ମେଥି ଆଡ଼୍ କରିକି ତାକୁ ଖରାରେ ଥୋଇ ଦେଇଛନ୍ତି, ସେ ଫୁଲିବ ବୋଲି। କୁହାଯାଏ କି ନଡ଼ିଆ ତେଲ ଆଉ ମେଥି ଲଗାଇଲେ ଚୁଟି ବଢ଼େ। ଦେଖାଯାଉ, ମୋର ତ ଏମିତି ଚୁଟି ଉପୁଡ଼ୁଛି। ମୁଁ ଏବେ ମଟନରେ ଲୁଣ ଆଡ଼୍ କରିବି। ଦେଖିପାରୁଥିବେ, ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଏଠାରେ 1 କିଲୋର ମଟନ୍ ପାଇଁ 2.5 ସ୍ପୁନ୍ର ଲୁଣ ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଏବେ ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ମୁଁ ଏହାକୁ କଭର୍ ଅପ୍ କରିଦେବି। ତାପରେ ମୁଁ ବି ଏଠାରେ ବସିକି ମୋର ନୋଟ୍ ଲେଖୁଛି। କାଲି ପୁଣି କଲେଜ ଅଛି। ମୁଁ 100%ରୁ 70% ଲୋକଙ୍କୁ ଦେଖିଛି ଯାହାକୁ ମଟନ୍ ହିଁ ଭଲ ଲାଗେନି। ମଟନ୍ ଦେଖିଲା ମାନେ ସେମାନେ କୁହନ୍ତି କି ଛି, ୟାକୁ ହଟେଇ ଦେ, ନହେଲେ ମୁଁ ବାନ୍ତି କରିଦେବି। ମୁଁ ତ ହେଉଛି ମଟନ୍ ଲୋଭି। ମୋତେ ମଟନ୍ ବହୁତ ହିଁ ଭଲ ଲାଗେ। ଆଉ କାହାକୁ କାହାକୁ ମଟନ୍ ଭଲ ଲାଗେ, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଏଠାରେ ମଟନରେ ଦୁଇଟି ଟମାଟର ଆଡ଼୍ କରିବି। ମଟନ୍ଟି ଭଲ ଭାବରେ କଷି ହେଇଯାଇଛି। ଆଳୁକୁ ଭଲ ଭାବରେ ଭାଜି ଦେଇଥିଲେ, ତାହାକୁ ଏବେ ଆମେ ମଟନରେ ଆଡ଼୍ କରିବା।
ମଟନ୍ କଷା ହେଇଯାଇଛି, ମୁଁ ଯାଏ ଖାଇଦିଏ ଆଗ। ବଢ଼ିଆ ୟମି।
ଏବେ ଆମର ମଟନଟି ଭଲ ଭାବରେ କଷି ହେଇଯାଇଛି। ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିଦେବି। ଗରମ ପାଣି କରିଦେଇଥିଲି, ତା ଦେହରେ ଆଡ଼୍ କରିଦେବି। ଦେଖିପାରୁଥିବେ, ଆମର ପାଣି ଦିଆ ହେଇଗଲା। ମୁଁ ମଟନକୁ ପ୍ରେସର କୁକରରେ କରୁଛି ବୋଲି ଏବେ ତା ଦେହରେ କଭର ଅପ୍ କରିକି ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ଏହାକୁ ଛାଡ଼ିଦେବି। ଦେଖିପାରୁଥିବେ, ଆମର ତରକାରୀଟି ଭଲ ଭାବରେ ହେଇଯାଇଛି ଆଉ କେତେ ସୁନ୍ଦର ବି ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଏବେ ତା ଦେହରେ ଆମେ ଧନିଆ ପତ୍ର କିଛି ଆଡ଼୍ କରିଦେବା ଏବଂ ତା ସହିତ ଗରମ ମସଲା ମଧ୍ୟ ଆଡ଼୍ କରିଦେବା। ଆଉ ତା ସାଙ୍ଗରେ ଟିକେ ଗୁଆ ଘିଅ ଆଣିକି ପକାଇଦେଲେ ଭଲ ଲାଗିବ ତରକାରୀଟି ଆପଣଙ୍କର। ନେଇଯାଇଛି, ତା ଦେହରେ ମଧ୍ୟ ଆଡ଼୍ କରିଦେବି।
ଦେଖନ୍ତୁ, ଗୁଆ ଘିଅ ପକାଇବା ଦ୍ୱାରା ଆମ ତରକାରୀ କେତେ ସୁନ୍ଦର ଆଉ ବାସ୍ନା ବି ମଧ୍ୟ ଆସୁଛି।
ଆମର ଏଠି ସାଲାଡ଼ ପାଇଁ ବି ମଧ୍ୟ ପ୍ରିପାରେସନ୍ ଚାଲିଛି। କାକୁଡ଼ି ମଧ୍ୟ କଟା ହେଇଯାଇଛି, ଏପଟେ ଗାଜର କଟା ହେଉଛି, ପାମ୍ପଡ଼ ବି ମଧ୍ୟ ଛଣା ହେଉଛି। ଦେଖିପାରୁଥିବେ, ଏ ୱେଦରକୁ, ବର୍ଷା ପାଗକୁ ମଟନ୍ ଖିଆର ଯେଉଁ ମଜା, ଓଫ୍, ପୁରା ଜମିଯିବ ଆଜି ପୁରା ମଟନ୍ ଖାଇବା। ଆଜି ବର୍ଷା ହେଉଛି, ମଟନ୍ ଖାଇବାକୁ ବଢ଼ିଆ ଲାଗିବନି ପାଗଟା ଆଜି ପୁରା?
ହଁ, ପୁରା ଜମିଯିବ।
ମୁଁ ବା ସେଇ ଅଡ଼ିଏନ୍ସ ମାନଙ୍କୁ ସେଇଆ କହୁଥିଲି। ମୁଁ କହିଲି ବର୍ଷା ହେଉଛି ଆଜି, ମଟନ୍ ବି ମଧ୍ୟ ହେଇଛି, ପୁରା ମଟନ୍ ଖିଆ ପୁରା ଜମିଗଲା ବୋଲି ଭାବନ୍ତୁ।
ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ ବର୍ଷା ଦିନରେ ଖାଇକି ଆମମାନଙ୍କୁ କୁହନ୍ତୁ।
ଆଉ ଜଣଙ୍କର ତ ହାଇଟ୍ ପାଉନାହିଁ, ସେ ଖାଲି ଆସିକି ଟୁଙ୍ଗୁରୁ ଭୋଳ ଭଳିଆ ଅନଉଛି। ମୋର ସାନ ପୁତୁରା, ଆ ନାଁ ହେଉଛି ଆପୁ, ଆପଣମାନେ ତ ଜାଣିଥିବେ ଏହାକୁ। ଆଉ ଇଏ ହେଉଛି ମୋର ବଡ଼ ପୁତୁରା, ଆ ନାଁ ହେଉଛି ଲିକୁନ। ହାଏ କରିଦେ। ନାଲୁ ମଟନ୍ ଖାଇବ ବୋଲି ପୁରା ବର୍ଷାରେ ଓଦା ହେଇକି ପୁରା ବସିଛି ଏଠି। ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା, କିନ୍ତୁ ନାଲୁ ଏଠି ବସିଛି ମଟନ୍ ଖାଇବ ବୋଲି। ଭାତ ବି ମଧ୍ୟ ବଢ଼ା ହେଇଗଲା। ଏଠାରେ ସାଲଡ଼ ଦିଆ ହେଇଗଲା, ତା ସାଙ୍ଗରେ ଦହି। ଆମର ବଢ଼ା ହେଇଗଲା ମଟନ୍, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼। କିଏ କିଏ ଖାଇବ ଜଲ୍ଦି ଆସ।
ତୁ କଂସାରେ ଖାଇବୁନି?
ତା ସହିତ ଆମର ଚୁଙ୍ଗୁଡ଼ି ତରକାରୀ ମଧ୍ୟ। ଚାଲନ୍ତୁ, ଆମେ ଏବେ ମଟନ୍ ତରକାରୀ ଆଉ ଭାତ ଖାଇବା। କିପରି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ବହୁତ ହି ୟମି ହେଇଛି।
ମଟନ୍ ତରକାରୀ ହେଇଛି, ମୁଢ଼ି ନ ଖାଇଲେ ହେବ ନା? ତା ସାଙ୍ଗରେ ମୁଢ଼ି ବି ଖିଆ ହେବ। ଆପଣମାନେ ମୁଢ଼ିକୁ କ'ଣ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଖାଇବାଟା ନା ବହୁତ ହି ୟମି ଥିଲା। ବହୁତ ଖାଇ ଦେଇଛି, କାଳେ ହଜମ ନ ହେବ। କ'ଣ କରିବି? ଆଇଡ଼ିଆ, ଯାଉଛି ମସଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇବି। Let's go.
ମୁଁ ଏଠି ଥମ୍ସଅପ୍ ନେଇଯାଇଛି। ତା ସାଙ୍ଗରେ ମୁଁ ଏଠାରେ ଜଲଜିରା ମଧ୍ୟ ଆଡ଼୍ କରିଦେଉଛି। ତାପରେ ତାକୁ ଫେଣ୍ଟି ଫାଣ୍ଟି ଗ୍ଲାସ୍ରେ ସମସ୍ତଙ୍କୁ ଧରେଇଦେବି।
କି ଶାନ୍ତି! ଏବେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ତାପରେ ଶୋଇପଡ଼ିବି। ହଜମ ହେଇଯିବ ପୁରା। ଆଉ ପୁଣି ରାତିରେ ଉଠିଲେ ପୁଣି ଚକୁଳି ମଟନ୍ ଖାଇ ପୁଣି ଶୋଇବି। ମୁଁ ମୋ ଦିଦିକୁ ଦେଇ ଦେଇଥିଲି ମସଲା କୋଲ୍ଡ ଡ୍ରିଙ୍କସ୍ ଆଗରୁ କରିକି, ସେ ପିଇ ଦେଇଛି। କହୁଛି ଏବେ ଆଉ ଥରେ ପିଇବ। ନଉ, ପିଉ, ନେ ପିଇ। ରାକ୍ଷାସୁଣୀ ତା ନା। Thank you. ଦେଖିଲେ ତ କେମିତି ହଉଛି? Thank you. ପୁରା ଗୋଟେ ପେତେନି ଭଳିଆ ଦେଖାଯାଉଛି।
ମୁଁ ଏବେ ଶୋଇକି ଉଠି ଯାଇଛି। ଖରାରେ ରଖିଥିଲି ମେଥି ଦାନା ତେଲ, I think ସେ ଫୁଲି ଯାଇଥିବ। ମୁଁ ଯାଉଛି, ମୋର ଆଈ ଯେ ମୋ ମୁଣ୍ଡରେ ମସାଜ କରିଦେବେ ଭଲ ଭାବରେ। ମୋ ଆଈ ଏବେ ମୋ ମୁଣ୍ଡରେ ତେଲ ମସାଜ କରିଦେବ। ସ୍ୱର୍ଗ ଶାନ୍ତି, ମାନେ ମୁଣ୍ଡ ବିନ୍ଧୁଥିବ, ତା ସାଙ୍ଗରେ ତେଲ ଲଗେଇବ, ବଢ଼ିଆ ଲାଗେ।
ମୁଣ୍ଡରେ ତେଲ ଲଗା ହେଇଯାଇଛି, ଏବେ ବେଣୀ କରିବି। ଦେଖିପାରୁଥିବେ, ମୋ ଆଈ ମୋ ମୁଣ୍ଡରେ ତେଲ ଭଲ ଭାବରେ ଲଗେଇ ଦେଇଛନ୍ତି ଆଉ ମୋ ମୁଣ୍ଡକୁ ଭଲ ଭାବରେ ମସାଜ କରିକି ବେଣୀ ବି ମଧ୍ୟ ପକେଇ ଦେଇଛନ୍ତି। ହଁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।